କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଠାରୁ ଠକେଇ ଉଦ୍ୟମ। ଅସୁସ୍ଥ ଆଳରେ ଦୁଇଟି ଆକାଉଣ୍ଟରେ 98,000 ଟଙ୍କା ଜମା କରିବାକୁ ଠକ କହିଥିଲା। କ୍ରାଇମବ୍ରାଞ୍ଚ ଏବେ ଠକର ଦୁଇଟି ଆକାଉଣ୍ଟକୁ ବ୍ଲକ୍ କରି ତଦନ୍ତ ଆରମ୍ଭ କରିଛି। ଏହି ଦୁଇଟି ଆକାଉଣ୍ଟ ମଧ୍ୟରୁ ଗୋଟିଏ ଗୁଜରାଟର ଏବଂ ଅନ୍ୟଟି ତ୍ରିପୁରାର ବୋଲି ଜଣାପଡ଼ିଛି। ନିକଟରେ ଓକ୍ୟାକ୍ ସିଇଓ ମଧ୍ୟ ସମାନ ଉପାୟରେ ଠକେଇର ଶିକାର ହୋଇଥିଲେ। ଏ ମାମଲାରେ ଦୁଇ ଜଣଙ୍କୁ ପୁଲିସ ଗିରଫ କରିଛି। ତୃତୀୟ ଅଭିଯୁକ୍ତ ଏବେ କ୍ରାଇମବ୍ରାଞ୍ଚ ଠାରୁ ଠକେଇ କରିବାକୁ ଉଦ୍ୟମ କରିଥିବା ସୂଚନା ରହିଛି। ଅଭିଯୁକ୍ତ ଜଣଙ୍କ ନାଇଜେରିଆନ ବୋଲି ଜଣାପଡ଼ିଛି। ବେଙ୍ଗାଲୁରୁରେ ଅଭିଯୁକ୍ତ ସକ୍ରିୟ ଥିବା ସୂଚନା ରହିଛି। ତେବେ କ୍ରାଇମବ୍ରାଞ୍ଚ ଏବେ ସମ୍ପୃକ୍ତ ଆକାଉଣ୍ଟ ସହିତ ଲିଙ୍କ ଥିବା ଏଟିଏମ୍ରୁ ଟଙ୍କା ଉଠାଇବା ବେଳର video footage, email ID, mobile ନମ୍ବରକୁ ଯାଞ୍ଚ କରି ତଦନ୍ତ କରିବାକୁ ଅଣ୍ଟା ଭିଡ଼ିଛି। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଠାରୁ ଠକେଇ ଉଦ୍ୟମ। ଅସୁସ୍ଥ ଆଳରେ ଦୁଇଟି ଆକାଉଣ୍ଟରେ 98,000 ଟଙ୍କା ଜମା କରିବାକୁ ଠକ କହିଥିଲା। କ୍ରାଇମବ୍ରାଞ୍ଚ ଏବେ ଠକର ଦୁଇଟି ଆକାଉଣ୍ଟକୁ ବ୍ଲକ୍ କରି ତଦନ୍ତ ଆରମ୍ଭ କରିଛି। ଏହି ଦୁଇଟି ଆକାଉଣ୍ଟ ମଧ୍ୟରୁ ଗୋଟିଏ ଗୁଜରାଟର ଏବଂ ଅନ୍ୟଟି ତ୍ରିପୁରାର ବୋଲି ଜଣାପଡ଼ିଛି। ନିକଟରେ ଓକ୍ୟାକ୍ ସିଇଓ ମଧ୍ୟ ସମାନ ଉପାୟରେ ଠକେଇର ଶିକାର ହୋଇଥିଲେ। ଏ ମାମଲାରେ ଦୁଇ ଜଣଙ୍କୁ ପୁଲିସ ଗିରଫ କରିଛି। ତୃତୀୟ ଅଭିଯୁକ୍ତ ଏବେ କ୍ରାଇମବ୍ରାଞ୍ଚ ଠାରୁ ଠକେଇ କରିବାକୁ ଉଦ୍ୟମ କରିଥିବା ସୂଚନା ରହିଛି। ଅଭିଯୁକ୍ତ ଜଣଙ୍କ ନାଇଜେରିଆନ ବୋଲି ଜଣାପଡ଼ିଛି। ବେଙ୍ଗାଲୁରୁରେ ଅଭିଯୁକ୍ତ ସକ୍ରିୟ ଥିବା ସୂଚନା ରହିଛି। ତେବେ କ୍ରାଇମବ୍ରାଞ୍ଚ ଏବେ ସମ୍ପୃକ୍ତ ଆକାଉଣ୍ଟ ସହିତ ଲିଙ୍କ ଥିବା ଏଟିଏମ୍ରୁ ଟଙ୍କା ଉଠାଇବା ବେଳର video footage, email ID, mobile ନମ୍ବରକୁ ଯାଞ୍ଚ କରି ତଦନ୍ତ କରିବାକୁ ଅଣ୍ଟା ଭିଡ଼ିଛି।